ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ଜାନୁଆରୀ ମାସ 2 ତାରିଖ, ରବିବାର। ତ ଆଜି ସକାଳର କ'ଣ ଟପ୍ ନ୍ୟୁଜେସ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ସମସ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିବ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। Let's start. ପ୍ରଥମ ଅପଡେଟ୍ ରହିଛି, ଧୀରେ ଧୀରେ କାୟା ବିସ୍ତାର କରିବାରେ ଲାଗିଛି ଓମିକ୍ରନ୍। ଏହା ଏତେ ମାରାତ୍ମକ ଯେ ଚାହୁଁ ଚାହୁଁ ଗୋଟିଏ ରାଜ୍ୟରୁ ଅନ୍ୟ ରାଜ୍ୟକୁ ନିଜର ପଞ୍ଝା ମେଲେଇ ଦେଇଛି, ଯାହାକୁ ନେଇ ଚିନ୍ତାରେ କେନ୍ଦ୍ର ଏବଂ ସବୁ ରାଜ୍ୟର ସରକାର। ଆଉ ଏହାରି ମଧ୍ୟରେ ମହାରାଷ୍ଟ୍ରର ଜଣେ ମନ୍ତ୍ରୀ ଗଣମାଧ୍ୟମକୁ କହିଛନ୍ତି ଯେ କରୋନାର ନୂଆ ଭାରିଆଣ୍ଟ ଓମିକ୍ରନ୍ ଯେଉଁ ହିସାବରେ ମାଡ଼ି ଚାଲୁଛି, ତାହାକୁ ଦେଖିଲେ ଲକଡାଉନ୍ ଏବଂ ସଟଡାଉନ୍ କରିବା ଏକମାତ୍ର ଉପାୟ ବୋଲି ଜଣାପଡ଼ୁଛି। 2 ନମ୍ବର ଅପଡେଟ୍ ରହୁଛି, Institute of Medical Sciences and SUM ହସ୍ପିଟାଲକୁ Indian Council of Medical Research ଦ୍ୱାରା ପୂର୍ବ ଭାରତରେ ICMR clinical trial centre ଭାବେ ଚୟନ କରାଯାଇଛି। 3 ନମ୍ବର ଅପଡେଟ୍ ରହୁଛି, ଜାନୁଆରୀ ମାସରେ 16 ଦିନ ବନ୍ଦ ରହିବ ବ୍ୟାଙ୍କ। ଗ୍ରାହକ ଏବଂ କର୍ମଚାରୀ ଯେପରି କୌଣସି ସମସ୍ୟାର ସମ୍ମୁଖୀନ ନ ହୁଅନ୍ତି, ସେଥିପାଇଁ ପ୍ରତିବର୍ଷ ଆରମ୍ଭରେ ରିଜର୍ଭ ବ୍ୟାଙ୍କ ଏହି ଛୁଟି ତାଲିକା ପ୍ରକାଶ କରିଥାଏ। ତେଣୁ ଆପଣମାନେ ଛୁଟି ତାଲିକା ଦେଖିକି ଜାଣିପାରିବେ ଯେ କେଉଁଦିନ ବ୍ୟାଙ୍କ ବନ୍ଦ ରହିବ। 4 ନମ୍ବର ଅପଡେଟ୍ ରହୁଛି, ରାଜ୍ୟବାସୀଙ୍କୁ ଛଟପଟ କରିବ ଅସମ୍ଭାଳ ତାତି, ଆଗୁଆ ମାଡ଼ି ଆସିବ ଗ୍ରୀଷ୍ମ। ମାର୍ଚ୍ଚ ମାସରୁ ସିଝିବ ଓଡ଼ିଶା, କିନ୍ତୁ ଖୁସିର କଥା ଯେ ଓଡ଼ିଶାରେ ସ୍ୱାଭାବିକ ରହିବ ମୌସୁମୀ ବର୍ଷା। ନୂଆବର୍ଷ 2022ର ସମ୍ଭାବ୍ୟ ପାଣିପାଗକୁ ନେଇକି ଏପରି ଆକଳନ ଲଗାଇଛନ୍ତି ବିଶିଷ୍ଟ ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ। 5 ନମ୍ବର ଅପଡେଟ୍ ରହୁଛି, ଆଇନ ଭଙ୍ଗକାରୀଙ୍କୁ ନୂଆବର୍ଷରେ କଡ଼ା ଚେତାବନୀ ଦେଇଛନ୍ତି ଡିଜିପି ସୁନୀଲ ବଂଶଲ। ନବନିଯୁକ୍ତ ପୋଲିସ ଡିଜି ସୁନୀଲ ବଂଶଲଙ୍କ ନୂଆବର୍ଷ ଅବସରରେ ସେ ଏହି ମନ୍ତବ୍ୟ ପ୍ରଦାନ କରିଛନ୍ତି। ଅସହାୟ, ଗରିବ, ନିର୍ଦ୍ଧନ ଲୋକଙ୍କୁ ସହାୟତା ଦେବା ପାଇଁ ପୋଲିସ ପ୍ରତିଶ୍ରୁତିବଦ୍ଧ। ଦୂରବର୍ତ୍ତୀ ସ୍ଥାନରେ ରହୁଥିବା ଜନଜାତି ଲୋକଙ୍କର ନିକଟବର୍ତ୍ତୀ ହେବ ପୋଲିସ ବୋଲି ସେ କହିଛନ୍ତି। 6 ନମ୍ବର ଅପଡେଟ୍ ରହୁଛି, ନୂଆ ବର୍ଷରେ ଗ୍ୟାସ୍ କମ୍ପାନୀଗୁଡ଼ିକ ପକ୍ଷରୁ ଗ୍ରାହକଙ୍କୁ ଉପହାର ଦିଆଯାଇଛି। 2022ର ପ୍ରଥମ ଦିନରେ ହିଁ 19 କେଜି ବିଶିଷ୍ଟ ବାଣିଜ୍ୟିକ ଏଲ୍ପିଜି ସିଲିଣ୍ଡରର ଦାମକୁ 100 ଟଙ୍କା ହ୍ରାସ କରାଯାଇଛି। ଜାନୁଆରୀ ମାସ 1 ତାରିଖରୁ ଏହି ପରିବର୍ତ୍ତିତ ଦାମକୁ ଲାଗୁ କରାଯାଇଛି। ଦର ହ୍ରାସ ପାଇବା ପରେ ଦିଲ୍ଲୀରେ ବାଣିଜ୍ୟିକ ଗ୍ୟାସର ଦାମ 2004 ଟଙ୍କା ହୋଇଥିବା ସୂଚନା ରହିଛି। 7 ନମ୍ବର ଅପଡେଟ୍ ରହୁଛି, ବର୍ଷ 2022-23 ବଜେଟ୍ ପାଇଁ ମତାମତ ଆହ୍ୱାନ କଲା ଅର୍ଥ ବିଭାଗ। ରାଜ୍ୟ ଅର୍ଥ ବିଭାଗ ପକ୍ଷରୁ ପ୍ରତିବର୍ଷ ବଜେଟ୍ ପାଇଁ ମତାମତ ଆହ୍ୱାନ କରାଯାଉଥିବା ବେଳେ ଚଳିତ ଥର ମଧ୍ୟ ଆଗାମୀ ବଜେଟ୍ ପାଇଁ ମତାମତ ଆହ୍ୱାନ କରାଯାଇଛି। ଜନସାଧାରଣ, ନାଗରିକ ସମାଜ, ଅର୍ଥନୀତିଜ୍ଞଠାରୁ ମତାମତ ଲୋଡ଼ାଯାଇଛି। ଜାନୁଆରୀ ମାସ 31 ତାରିଖ ସୁଦ୍ଧା ଯେ କେହି ବି ଚାହିଁବେ 2022-23 ବଜେଟ୍ ପାଇଁ ପରାମର୍ଶ ଦେଇପାରିବେ। ତ ସେଥିପାଇଁ ହ୍ୱାଟ୍ସଅପ୍ ନମ୍ବର ହେଉଛି, ଆପଣମାନେ ଲେଖିନିଅନ୍ତୁ, 943816, ତାପରେ ଚାରିଟା 1। ଏଇ ନମ୍ବର, ଏଇ ହ୍ୱାଟ୍ସଅପ୍ ନମ୍ବରରେ ଆପଣମାନେ ନିଜର ମଧ୍ୟ ମତାମତ ଦେଇପାରିବେ ବଜେଟ୍ ପାଇଁ। 8 ନମ୍ବର ଅପଡେଟ୍ ରହୁଛି, ଓମିକ୍ରନ୍ର ଦ୍ରୁତ ସଂକ୍ରମଣ ଏବଂ ତଜ୍ଜନିତ ସ୍ୱାସ୍ଥ୍ୟ ସଙ୍କଟକୁ ମୁକାବିଲା ପାଇଁ ସଜାଗ ରୁହନ୍ତୁ ରାଜ୍ୟ ସରକାର। ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ଆଗୁଆ ପ୍ରସ୍ତୁତ ରଖନ୍ତୁ ମେଡିକାଲ ଭିତ୍ତିଭୂମି। ବିଶ୍ୱର ବିଭିନ୍ନ ଦେଶରେ ଓମିକ୍ରନ୍ର ଦ୍ରୁତ ସଂକ୍ରମଣ ଓ ଭାରତରେ ଗତକାଲି ଦିନକରେ 16,000ରୁ ଅଧିକ ଲୋକ ଆକ୍ରାନ୍ତ ହେବା ପରେ ଆଜି ସବୁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ସଚିବଙ୍କୁ ଚିଠି ଲେଖିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ। ଏଥିରେ ଲୋକଙ୍କୁ ସ୍ୱାସ୍ଥ୍ୟ ସୁବିଧା ଯୋଗାଇ ଦେବାକୁ ରାଜ୍ୟଗୁଡ଼ିକୁ ତୁରନ୍ତ ଅସ୍ଥାୟୀ ହସ୍ପିଟାଲ ନିର୍ମାଣ ପାଇଁ ନିର୍ଦ୍ଦେଶ ଦିଆଯାଇଛି। 9 ନମ୍ବର ଅପଡେଟ୍ ରହୁଛି, ଫୁଡ୍ ଡେଲିଭରି ସଂସ୍ଥା ସ୍ୱିଗି ଏବଂ ଜୋମାଟୋକୁ ଆଜିଠାରୁ ଜିଏସ୍ଟି ଦେବା ପାଇଁ ପଡ଼ିବ। ଏହି ଅନଲାଇନ୍ ଫୁଡ୍ ଡେଲିଭରି ସଂସ୍ଥା ନିଜ ସେବା ପାଇଁ 5% ଜିଏସ୍ଟି ନେବେ, ଯାହାଦ୍ୱାରା ଅନଲାଇନରେ ଖାଦ୍ୟ ମଗାଇବା ମହଙ୍ଗା ହେବ। ଆଗରୁ ଏପରି ସଂସ୍ଥା ଜିଏସ୍ଟି ବାହାରେ ଥିଲେ। ତ ସେହିପରି ଆଜିଠାରୁ ଓଲା ଏବଂ ଉବର ପରି କ୍ୟାବ୍ ସଂସ୍ଥା ମଧ୍ୟ 5% ଜିଏସ୍ଟି ସଂଗ୍ରହ କରିବେ। ଚପଲ ଜୋତା ପାଇଁ 12% ଟ୍ୟାକ୍ସ ଲାଗିବ ବୋଲି ତଥ୍ୟ ରହୁଛି। 10 ନମ୍ବର ଅପଡେଟ୍ ରହୁଛି, ଚାଷୀଙ୍କୁ ନୂଆ ବର୍ଷ ଭେଟି ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପିଏମ୍ କିଷାନ ଯୋଜନାର ଦଶମ କିସ୍ତି ପ୍ରଦାନ କଲେ ନରେନ୍ଦ୍ର ମୋଦି। 2022ର ପ୍ରଥମ ଦିନରେ ଦେଶରେ ଚାଷୀଙ୍କୁ ପିଏମ୍ କିଷାନ ଯୋଜନାର ଦଶମ କିସ୍ତି ପ୍ରଦାନ କରାଯାଇଛି। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ରାଶି ପ୍ରଦାନ କରିଛନ୍ତି। ପ୍ରାୟ 10 କୋଟି ଚାଷୀଙ୍କୁ ମିଳିଛି 20,000 ଟଙ୍କା, ଆଉ ପ୍ରତି ଚାଷୀଙ୍କୁ 2000 ଟଙ୍କା କ୍ରେଡିଟ୍ ହେଇଛି। ଆଉ ବହୁତ ସାରା ଲୋକଙ୍କୁ ପୂର୍ବରୁ ଯେଉଁ କିସ୍ତି ପାଇନଥିଲେ, ଏକାବେଳକେ ମିଳିଥିବା ମଧ୍ୟ ଲକ୍ଷ୍ୟ କରାଯାଇଛି। ତ ଆପଣମାନଙ୍କୁ କେତୋଟି କିସ୍ତି ମିଳିଛି, ନିହାତି ଭାବେ ସମସ୍ତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଆଉ ଯେଉଁମାନଙ୍କୁ କିଛି ବି କିସ୍ତି ମିଳିନାହିଁ, ସେମାନେ ଅନଲାଇନ୍ ଗ୍ରାଭିଏନ୍ସ ଫର୍ମ ଭରନ୍ତୁ, ନହେଲେ କିଛି ଦିନ ୱେଟ୍ କରନ୍ତୁ, ହୁଏତ ଧୀରେ ଧୀରେ ସେମାନଙ୍କ ଆକାଉଣ୍ଟରେ ବି ପଇସା ପଡ଼ିପାରେ। 11 ନମ୍ବର ଅପଡେଟ୍ ରହୁଛି, ଦିନକ ପରେ ରାଜ୍ୟକୁ ଲେଉଟିବ ଜାଡ଼।
5 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। 3 ତାରିଖରେ ଶୀତ ଲହରୀ ପାଇଁ 5 ଜିଲ୍ଲା ଝାରସୁଗୁଡ଼ା, ବରଗଡ଼, ସୋନପୁର, ସମ୍ବଲପୁର, ବଲାଙ୍ଗୀରକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ବିଶେଷ କରି ରାତି ତାପମାତ୍ରା 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ଖସିବ ବୋଲି ତଥ୍ୟ ରହୁଛି। 12 ନମ୍ବର ଅପଡେଟ୍ ରହୁଛି, ଉତ୍ତରପ୍ରଦେଶ ନିର୍ବାଚନ ପୂର୍ବରୁ ବଡ଼ ଘୋଷଣା କରିଛନ୍ତି ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ। ୟୁପିରେ ସମାଜବାଦୀ ପାର୍ଟି ସରକାର ଆସିଲେ ଲୋକଙ୍କୁ 300 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି ସମ୍ପୂର୍ଣ୍ଣ ଭାବରେ ମାଗଣାରେ ମିଳିବ ବୋଲି ତଥ୍ୟ ରହୁଛି। 13 ନମ୍ବର ଅପଡେଟ୍ ରହୁଛି, ପେନ୍ସନ୍ ଭୋଗୀଙ୍କ ପାଇଁ ଆଶ୍ୱସ୍ତିକର ଖବର ରହିଛି। ସରକାର ପେନ୍ସନ୍ ଭୋଗୀଙ୍କର ଲାଇଫ୍ ସାର୍ଟିଫିକେଟ୍ ଜମା କରିବାର ଅବଧିକୁ ବଢ଼ାଇ ଦେଇଛନ୍ତି। ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ରେ ଏହି ସମୟ ସୀମାକୁ ବଢ଼ାଇ ଦିଆଯାଇଛି। ଏବେ ଆପଣମାନେ ଜୀବନ ପ୍ରମାଣପତ୍ରକୁ ଫେବୃଆରୀ ମାସ 28 ତାରିଖ ମଧ୍ୟରେ ଦାଖଲ କରିପାରିବେ। ଅର୍ଥାତ୍ ଫେବୃଆରୀ ମାସ 28 ତାରିଖ ପର୍ଯ୍ୟନ୍ତ ଏହି ସମୟ ସୀମାକୁ ବୃଦ୍ଧି କରାଯାଇଛି। ଏନେଇ ପେନ୍ସନ୍ ଭୋଗୀ କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। 14 ନମ୍ବର ଅପଡେଟ୍ ରହୁଛି, ଆଗକୁ ଆସୁଛି ବୋର୍ଡ ପରୀକ୍ଷା। ଏଥିପାଇଁ ପ୍ରସ୍ତୁତ ହୋଇଥିବା ଛାତ୍ରଛାତ୍ରୀମାନଙ୍କ ସହିତ ପରୀକ୍ଷା ପେ ଚର୍ଚ୍ଚା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କରୋନା ଯୋଗୁଁ ଚଳିତ ବର୍ଷ ମଧ୍ୟ ଭର୍ଚୁଆଲ ମୋଡରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହେବାର ଜଣାପଡ଼ିଛି। 15 ନମ୍ବର ଅପଡେଟ୍ ରହୁଛି, ଓଡ଼ିଶାରେ ଜଳ ଜୀବନ ମିଶନକୁ ତ୍ୱରାନ୍ୱିତ କରିବା ପାଇଁ କେନ୍ଦ୍ର ସରକାର ଗତକାଲି 830 କୋଟି 85 ଲକ୍ଷ ଟଙ୍କା ମଞ୍ଜୁରୀ କରିଛନ୍ତି। ଆଗାମୀ 2024 ସୁଦ୍ଧା ଓଡ଼ିଶା ହର ଘର ଜଳ ରାଜ୍ୟ ହେବା ପାଇଁ ଲକ୍ଷ୍ୟ ରଖିଛି। ରାଜ୍ୟରେ 85.67 ଲକ୍ଷ ଗ୍ରାମାଞ୍ଚଳ ଘର ମଧ୍ୟରୁ 35.37 ଲକ୍ଷ ଘରେ ଟ୍ୟାପ୍ ଯୋଗେ ପାଣି ଯୋଗାଣ କରାଯାଉଥିବା ସୂଚନା ରହିଛି। 16 ନମ୍ବର ଅପଡେଟ୍ ରହୁଛି, ଜମ୍ମୁ ଏବଂ କାଶ୍ମୀର ସ୍ଥିତ ମାତା ବୈଷ୍ଣବୀ ଦେବୀ ପୀଠରେ ଦଳାଚକଟା ଘଟଣାରେ 12 ଜଣ ତୀର୍ଥଯାତ୍ରୀଙ୍କର ମୃତ୍ୟୁ ଘଟିଥିବା ବେଳେ ଆଉ 20 ଜଣ ଆହତ ହୋଇଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ମୃତ ବ୍ୟକ୍ତିମାନଙ୍କ ମଧ୍ୟରୁ କେତେକ ଦିଲ୍ଲୀ, ହରିୟାଣା, ପଞ୍ଜାବର ହୋଇଥିବା ବେଳେ ଜଣେ ଜମ୍ମୁ ଏବଂ କାଶ୍ମୀରର ବାସିନ୍ଦା ବୋଲି କୁହାଯାଉଛି। ବୈଷ୍ଣବୀ ଦେବୀ ମନ୍ଦିରରେ ଦଳାଚକଟା ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପା ସହାୟତା ଘୋଷଣା କରିବା ସହିତ ସମବେଦନା ଜଣାଇଛନ୍ତି। ଆଉ ଯେଉଁମାନେ ଆହତ ହୋଇଛନ୍ତି, ସେମାନଙ୍କର ଆଶୁ ଆରୋଗ୍ୟ କାମନା କରିବା ସହିତ ସେମାନଙ୍କୁ 50,000 ଟଙ୍କା ଲେଖାଏଁ ସହାୟତା ଯୋଗାଇ ଦିଆଯିବ ବୋଲି ପ୍ରଧାନମନ୍ତ୍ରୀ ମୋଦିଜୀ କହିଛନ୍ତି। ସେହିପରି ଜମ୍ମୁ କାଶ୍ମୀର ଉପରାଜ୍ୟପାଳ ମନୋଜ ସିହ୍ନା ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କା ଆଉ ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କୁ 2 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଦେବା ପାଇଁ ଘୋଷଣା କରିଛନ୍ତି। ମନ୍ଦିର ବୋର୍ଡ ଆହତଙ୍କର ସମସ୍ତ ଚିକିତ୍ସା ବହନ କରିବ ବୋଲି ତଥ୍ୟ ରହୁଛି। 17 ନମ୍ବର ଅପଡେଟ୍ ରହୁଛି, କ୍ଲାସରୁମକୁ ଯିବାବେଳେ ଶିକ୍ଷକ ଶିକ୍ଷୟିତ୍ରୀମାନେ ନେଇପାରିବେନି ମୋବାଇଲ। ଯଦି ନେବେ ତେବେ ଫୋନ୍ ସୁଇଚ୍ ଅଫ୍ କରିବେ। ପିଲାଙ୍କ ପାଠପଢ଼ା ବେଳେ ବନ୍ଦ ରହିବ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ମୋବାଇଲ ଫୋନ୍। ପିଲାଙ୍କ ପାଠପଢ଼ାକୁ ନେଇ ଏମିତି କିଛି ନିୟମ ଆଣିବା ପାଇଁ ବିଚାର କରୁଛନ୍ତି ରାଜ୍ୟ ସରକାର, ସୂଚନା ଦେଲେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ନୂଆବର୍ଷ ଅଭିନନ୍ଦନ ଜଣାଇବା ସହିତ ମନ୍ତ୍ରୀ ଶିକ୍ଷକମାନଙ୍କୁ ତାଗିଦ କରି କ୍ଲାସରୁମକୁ ଫୋନ୍ ନେବା ଅନୁଚିତ ବୋଲି କହିଛନ୍ତି। 18 ନମ୍ବର ଅପଡେଟ୍ ରହୁଛି, ନିୟମିତ ହେଲେ 8102 କନିଷ୍ଠ ଶିକ୍ଷକ। 2015 ଜାନୁଆରୀ ମାସରେ ନିଯୁକ୍ତି ପାଇଥିବା କନିଷ୍ଠ ଶିକ୍ଷକଙ୍କୁ ଗଣଶିକ୍ଷା ବିଭାଗ ଆଜି ନିୟମିତ କରିଛି। 6 ବର୍ଷ 11 ମାସ ପରେ ସେମାନଙ୍କୁ ନିୟମିତ କରାଯାଇଥିବା କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ। ସେହିପରି 40,052 ଶିକ୍ଷକଙ୍କୁ ପଦୋନ୍ନତି କରାଯାଇଛି। 19 ନମ୍ବର ଅପଡେଟ୍ ରହୁଛି, ଦେଶରେ ଦିନକୁ ଦିନ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏଭଳି ସ୍ଥିତିରେ ସାଇବର ଅପରାଧୀମାନେ ଲୋକଙ୍କୁ ଠକିବା ପାଇଁ ସେମାନଙ୍କର ବୁଦ୍ଧି ଖଟେଇବାରେ ଲାଗିଛନ୍ତି। ଏ ବିଷୟ ଜଣାପଡ଼ିବା ପରେ କେନ୍ଦ୍ର ଗୃହ ମନ୍ତ୍ରାଳୟ ଜନସାଧାରଣମାନଙ୍କୁ ସତର୍କ କରାଇ ଦେଇଛନ୍ତି। କୋଭିଡ-19ର ଓମିକ୍ରନ୍ ପ୍ରଜାତି ଚିହ୍ନଟ ପାଇଁ ମାଗଣା ପରୀକ୍ଷା ଯୋଗାଇ ଦିଆଯାଉଥିବା କହି ଏହି ଅପରାଧୀମାନେ ଲୋକଙ୍କୁ ଟାର୍ଗେଟ କରୁଛନ୍ତି। ଆଉ ସେମାନେ ହ୍ୱାଟ୍ସଅପ୍ ମେସେଜ, ମେଲରେ ବିଭିନ୍ନ ପ୍ରକାର ଲିଙ୍କ ପଠାଉଛନ୍ତି। ତେଣୁ ଆପଣମାନେ ବିଲକୁଲ ବି ଲିଙ୍କରେ କ୍ଲିକ୍ କରନ୍ତୁ ନାହିଁ। ଯଦି ଆପଣମାନେ ଲିଙ୍କରେ କ୍ଲିକ୍ କରୁଛନ୍ତି, ଆପଣଙ୍କର ଆକାଉଣ୍ଟ ହ୍ୟାକ୍ ହେଇକି ଆପଣଙ୍କର ବାଲାନ୍ସ କଟିପାରେ। ତ ଏଥିପ୍ରତି ସମସ୍ତେ ସାବଧାନ ଆଉ ସଚେତନ ରୁହନ୍ତୁ। 20 ନମ୍ବର ଅପଡେଟ୍ ରହୁଛି, ରାଜସ୍ଥାନରେ ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଉଥିବା କାରଣରୁ ରାଜ୍ୟ ସରକାର ଆକ୍ସନ ମୋଡ଼କୁ ଚାଲି ଆସିଛନ୍ତି। ଉଭୟ ଡୋଜ୍ ଟିକା ନେଇ ନଥିବା ବ୍ୟକ୍ତି ଘରୁ ବାହାରିବା ଉପରେ ପ୍ରତିବନ୍ଧକ ଲଗାଯିବ ବୋଲି ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ସୂଚନା ଦେଇଛନ୍ତି। ଫେବୃଆରୀ ମାସ 1 ତାରିଖରେ ନୂଆ ନିୟମ କାର୍ଯ୍ୟକାରୀ ହେବ ବୋଲି ତଥ୍ୟ ରହୁଛି। 21 ନମ୍ବର ଅପଡେଟ୍ ରହୁଛି, ରାଜ୍ୟ ସରକାରଙ୍କ ପକ୍ଷରୁ ନୂଆ ବର୍ଷର ଏକ ବଡ଼ ନିଯୁକ୍ତି ସୁଯୋଗ ଆସିଛି। ମୋଟ 796ଟି ଆସିଷ୍ଟାଣ୍ଟ ସେକ୍ସନ ଅଫିସର ବା ଏଏସ୍ଓ ପଦବୀ ନିମନ୍ତେ ବିଜ୍ଞାପନ ବାହାରିଛି। ସଫଳ ପ୍ରାର୍ଥୀମାନଙ୍କୁ ଓଡ଼ିଶା ସରକାରଙ୍କର ଗୃହ ବିଭାଗ ଅଧୀନରେ ଗ୍ରୁପ୍ ବି ର୍ୟାଙ୍କରେ ଚାକିରି ମିଳିବ। ଆଶାୟୀ ଛାତ୍ରଛାତ୍ରୀମାନେ ଯାଇକି OPSC ସାଇଟ୍ରେ ଯାଇକି ଏଇ ଯେଉଁ PDFକୁ ଡାଉନଲୋଡ଼୍ କରିପାରିବେ। ଯଦି ଆପଣମାନେ ଗ୍ରାଜୁଏସନ୍ ପାସ୍ କରିଛନ୍ତି ବା ଗ୍ରାଜୁଏସନ୍ ଇକ୍ୱିଭାଲେଣ୍ଟ ଅଛନ୍ତି, ଏହି ପଦବୀ ପାଇଁ ଆବେଦନ କରିପାରିବେ। ୟାଥିର ଦରମା ରହିଛି 35,400 ଟଙ୍କା, ଯେଉଁଟା ଷ୍ଟାର୍ଟିଂ ଆପଣଙ୍କୁ ଦରମା ମିଳିବ। ଯଦି ଆପଣଙ୍କର ବୟସ 21 ବର୍ଷରୁ 32 ବର୍ଷ ଭିତରେ ଅଛି, ଆପଣମାନେ ପୋଷ୍ଟ ପାଇଁ ଆବେଦନ କରିପାରିବେ। ଆଉ ଦେଖନ୍ତୁ, ଆପ୍ଲିକେସନ୍ ଫି ରହିଛି ଜେନେରାଲଙ୍କ ପାଇଁ 500 ଟଙ୍କା। ଆଉ ଯେଉଁମାନେ SC, ST, PWD ରହିଲେ, ସେମାନେ ଫି ଦେବା ପାଇଁ ପଡ଼ିବନି। ଅନଲାଇନ୍ ଆବେଦନ ରହୁଛି ଆପଣଙ୍କର ଜାନୁଆରୀ ମାସ 20 ତାରିଖରୁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହେଇଯିବ। ଅନ୍ତିମ ତାରିଖ ରହିଛି ଫେବୃଆରୀ ମାସ 29 ତାରିଖ ବୋଲି ସୂଚନା ରହୁଛି। ଆପଣମାନେ OPSCର ଅଫିସିଆଲ ସାଇଟ୍ରୁ ଯାଇକି ଆପଣମାନେ PDF file download କରିକି ଡିଟେଲ୍ସ ଦେଖିପାରିବେ। 22 ନମ୍ବର ଅପଡେଟ୍ ରହୁଛି ସୁନା ଦରକୁ ନେଇକି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 45,450 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 49,660 ଟଙ୍କା ଥିବା ଲକ୍ଷ୍ୟ କରାଯାଇଛି। 23 ନମ୍ବର ଅପଡେଟ୍ ରହୁଛି କାଳିଆ ଯୋଜନାକୁ ନେଇକି। ଦେଖନ୍ତୁ, କାଳିଆ ଯୋଜନାର ସପ୍ତମ କିସ୍ତି ତ ଆଗକୁ ମିଳିବା ପାଇଁ ଯାଉଛି ବୋଲି ତଥ୍ୟ ରହୁଛି। ତ ଯାହାକି ଆପଣଙ୍କୁ ଜାନୁଆରୀ ମାସ ଭିତରେ ମିଳିବାର ବହୁତ ହି ଚାନ୍ସେସ୍ ରହୁଛି। ମାନେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଆପଣମାନଙ୍କୁ ସପ୍ତମ କିସ୍ତି 2000 ଟଙ୍କା ମିଳିଯିବ। ଯଦି ଆପଣଙ୍କୁ ସେହି ସମୟରେ ପଇସା ନ ମିଳୁଛି, ତାପରେ ଆଗକୁ ବଜେଟ୍ ଆସୁଛି। ତେଣୁ ବଜେଟ୍ ଘୋଷଣା ପରେ ଆପଣମାନଙ୍କୁ ମାର୍ଚ୍ଚ ମାସ ରବି ଫସଲରେ ଏହି ପଇସା ମିଳିପାରେ। ତ ଆଶା କରାଯାଉଛି ନିର୍ବାଚନ ପୂର୍ବରୁ ଆପଣଙ୍କୁ ପଇସା ମିଳିବାର ଚାନ୍ସେସ୍ ଅଧିକା ରହୁଛି, କାରଣ ନିର୍ବାଚନ ପାଇଁ ସବୁ ପଇସା ବର୍ତ୍ତମାନ ବିଜେଡ଼ି ସରକାର ପଇସା ଦେଉଛନ୍ତି, ନବୀନ ସରକାର। ଯେପରିକି ରାସନ କାର୍ଡ଼ରେ ଆପଣଙ୍କୁ 1000 ଟଙ୍କା ଲେଖାଏଁ ଦେଲେ, ତ ସେଇଭଳି ବିଜୁ ପକ୍କା ଘର ପାଇଁ ବି 3000 ଟଙ୍କା ଦେଉଛନ୍ତି। ତେଣୁ କାଳିଆ ଯୋଜନା ପଇସା ମିଳିବାର ଚାନ୍ସେସ୍ ବହୁତ ରହୁଛି ନିର୍ବାଚନ ପୂର୍ବରୁ। ଯଦି ବି ନ ମିଳୁଛି, ଆପଣମାନଙ୍କୁ ମାର୍ଚ୍ଚ ମାସ ମିଳିବ ବୋଲି ତଥ୍ୟ ରହୁଛି। 24 ନମ୍ବର ଅପଡେଟ୍ ରହୁଛି, କରୋନାର ଆଠ ଲକ୍ଷଣକୁ ତାଲିକାଭୁକ୍ତ କଲେ କେନ୍ଦ୍ର। କାଶ କିମ୍ବା ବିନା କାଶ ସହିତ ଜ୍ୱର, ମୁଣ୍ଡବିନ୍ଧା, ଗଳା ସଂକ୍ରମଣ, ଅଣନିଶ୍ୱାସୀ ଲାଗିବା, ଶରୀରରେ ଯନ୍ତ୍ରଣା, ସ୍ୱାଦ ଏବଂ ଘ୍ରାଣ ଶକ୍ତି ହରାଇବା, ଅତ୍ୟନ୍ତ କ୍ଳାନ୍ତ ଲାଗିବା, ଡାଇରିଆକୁ କରୋନା ଲକ୍ଷଣ ଭାବେ ତାଲିକାଭୁକ୍ତ କରାଯାଇଛି। ଏଥିସହିତ କରୋନାର ଲକ୍ଷଣ ଦେଖାଗଲେ ତୁରନ୍ତ ଟେଷ୍ଟ କରିବା ପାଇଁ କେନ୍ଦ୍ର ପକ୍ଷରୁ ପରାମର୍ଶ ଦିଆଯାଇଛି। 25 ନମ୍ବର ଅପଡେଟ୍ ରହୁଛି, ନୂଆ ବର୍ଷରୁ ମହଙ୍ଗା ହେଲା ATM ସେବା। ଏଣିକି ATMରୁ ଟଙ୍କା ଉଠାଇବା ପାଇଁ ଗ୍ରାହକମାନେ ଗଣିବେ ଅଧିକ ଟଙ୍କା। ତେବେ ଫ୍ରି ଟ୍ରାଞ୍ଜାକ୍ସନ୍ ଲିମିଟ୍ ଶେଷ ହେବା ପରେ ଗ୍ରାହକଙ୍କୁ ଏହି ଟଙ୍କା ଗଣିବା ପାଇଁ ପଡ଼ିବ। ତେବେ RBIର ସୂଚନା ମୁତାବକ, ଲିମିଟ୍ କ୍ରସ୍ କରିବା ପରେ ଗ୍ରାହକଙ୍କୁ ପୁଣି ଟଙ୍କା ଉଠାଇଲେ ଆପଣଙ୍କୁ ଅତିରିକ୍ତ ଚାର୍ଜେସ୍ ଭାବେ 21 ଟଙ୍କା ଦେବା ପାଇଁ ପଡ଼ିବ। ତ ଯାହାକି ପୂର୍ବରୁ 20 ଟଙ୍କା କଟୁଥିଲା, ଏବେ 21 ଟଙ୍କା କଟିବ ବୋଲି ତଥ୍ୟ ରହୁଛି। 26 ନମ୍ବର ଅପଡେଟ୍ ରହୁଛି, ଜାନୁଆରୀ ମାସ 1ରୁ 15ରୁ 18 ବୟସ ବର୍ଗଙ୍କ ଟୀକାକରଣ ପାଇଁ ପଞ୍ଜୀକରଣ ଆରମ୍ଭ ହୋଇଛି। ଏଯାଏଁ କୋୱିନ୍ ଆପ୍ଲିକେସନରେ 45,000ରୁ ଅଧିକ ପିଲା ବୁକିଂ କରିସାରିଲେଣି, ଯାହାକି ପରିବାର କଲ୍ୟାଣ ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। 2005ରୁ 2007 ମଧ୍ୟରେ ଜନ୍ମିତ ପିଲା ନାମ ପଞ୍ଜୀକରଣ କରିବେ। କୋୱିନ୍ ପୋର୍ଟାଲରେ ଲଗ୍ଇନ୍ କରି ପଞ୍ଜୀକରଣ ଏବଂ ଟୀକାକରଣ କେନ୍ଦ୍ରରେ ମଧ୍ୟ ଅନ୍ ସ୍ପଟ୍ ବୁକିଂ କରି ଟୀକା ନେଇପାରିବେ ବୋଲି ସୂଚନା ରହୁଛି। ତ ଯେଉଁମାନେ ଅନଲାଇନ୍ ମାଧ୍ୟମରେ କରିପାରୁନାହାନ୍ତି, ସେମାନେ ଟୀକାକରଣ କେନ୍ଦ୍ରକୁ ଯାଇକି ସେଠି ଅଫଲାଇନ୍ ମାଧ୍ୟମରେ ମଧ୍ୟ ପଞ୍ଜୀକରଣ କରିପାରିବେ ବୋଲି ତଥ୍ୟ ରହୁଛି। ଯଦି ସେମାନଙ୍କ ପାଖରେ ଆଧାର କାର୍ଡ଼ ନାହିଁ, ତାହେଲେ ସ୍କୁଲର ID card ଦେଖେଇକି ମଧ୍ୟ ପଞ୍ଜୀକରଣ କରିପାରିବେ। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଥିଲା। ତା ସହିତ ଯେଉଁମାନେ ନିଜ ମୋବାଇଲ ମାଧ୍ୟମରେ ପଇସା ରୋଜଗାର କରିବା ପାଇଁ ଚାହୁଁଛନ୍ତି, ସବୁଠାରୁ ବହୁତ ବଢ଼ିଆ ଆପ୍ଲିକେସନ୍ ରହିଛି ଗ୍ରୋ ଆପ୍ଲିକେସନ୍, ଯାହାର ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ରେ ଅଛି। ସମସ୍ତେ ଡାଉନଲୋଡ୍ କରିକି ପଇସା କମାନ୍ତୁ। ଏଠି ସାଇନ୍ ଅପ୍ ବୋନସ୍ 100 ଟଙ୍କା, ପ୍ରତି ରେଫର 100 ଟଙ୍କା, ଯାହାକୁ ଆପଣ ବ୍ୟାଙ୍କକୁ ଟ୍ରାନ୍ସଫର୍ କରିପାରିବେ। Thank you, Jay Jagannath.